ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କୁ ନୈତିକତାର ସହିତ କର୍ମ କରିବାର ଆବଶ୍ୟକତା। ଗୋଟେ ପୁଅ ଘରକୁ ଆସି ତା ମା ପାଖରେ କହିଲା, "ମା, ଆଜି ମୁଁ ଅତ୍ୟନ୍ତ ବିବ୍ରତ ଅଛି, କାରଣ ମତେ ଆଜି କିଛି ଏମିତି କାମ କରିବା ପାଇଁ କୁହାଗଲା ଯୋଉଥିରେ ପଇସା ତ ବହୁତ ଅଛି, କିନ୍ତୁ ମୋ ମନ ସେ କାମ କରିବା ପାଇଁ ଆଦେଶ ଦଉ।" ତ ମା କହିଲେ, "ପୁଅ, ମୁଁ ତ ଭଳି ଏତେ ପାଠଶାଠ ପଢିନି, ଏତେ ଜ୍ଞାନୀ ବି ନୁହଁ, କିନ୍ତୁ ଏତିକି କହିବି, ଯେତେବେଳେ ମୁଁ ତତେ ଉଠେଇବା ପାଇଁ ପ୍ରତ୍ୟେକ ଦିନ ସକାଳୁ ତୋ ରୁମକୁ ଯାଏ, ତୁ ଆରାମସେ ଶୋଇ। କେବେ ଏମିତି ଦିନ ନ ଆସୁ କି ତତେ ମୁଁ ଉଠେଇବା ପାଇଁ ଯାଇଥିବି ଆଉ ତୁ ଆଗୁଆ ଉଠିକି। ବାସ୍ ଏତିକି କହିବି, ବାକି ତୁ ବୁଝିବା ପିଲା, ବୁଝିଯିବୁ।" ଏତିକି କହି ମା ଫେରି ଆସିଲା। ଆଉ ପୁଅ ପଛେ ପଛେ ଆସି ମାଙ୍କୁ କହିଲା, "ମା, ଧନ୍ୟବାଦ, ମୁଁ ମୋ ପ୍ରଶ୍ନର ଉତ୍ତର।" କହିବାର ଅର୍ଥ ହେଉଛି ଏହା, ଯଦି ଆପଣ ପ୍ରତ୍ୟେକ ସମୟରେ ନୈତିକତାର ସହିତ ଆପଣଙ୍କ କର୍ମ କରିଚାଲିବେ, ତାହେଲେ ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ସବୁବେଳେ ସଫଳତାର ପାଦଦେଶ। ରାଜା ଜନକଙ୍କ ନାଁ ତ ଆପଣ ନିଶ୍ଚିତ, ମା ସତୀଙ୍କ ପିତା ରାଜା ଜନକ ଏବଂ ଜଣେ ବହୁତ ପ୍ରଖ୍ୟାତ ଋଷି ଥିଲେ ୟାଜ୍ଞବଲ୍କ୍ୟ ନାମ। ରାଜା ଏବଂ ଋଷିଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲି ମହାରାଜ ପଚାରିଲେ, "ଋଷିବର, ମନୁଷ୍ୟ କାହାର ନଜରରେ ବା କାହାର ଆଲୋକରେ ଦେଖେ?" ତ ଋଷି କହିଲେ, ଏ ଅତ୍ୟନ୍ତ ସରଳ ପ୍ରଶ୍ନ, ମନୁଷ୍ୟ ସୂର୍ଯ୍ୟଙ୍କ ଆଲୋକରେ ଦେଖେ। ତ ପୁନଶ୍ଚ ମହାରାଜ ପଚାରିଲେ, ଯଦି ସୂର୍ଯ୍ୟଙ୍କ ଆଲୋକ ନଥିବ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେଇଯାଇଥିବ, ତାହେଲେ ମନୁଷ୍ୟ କାହା ନଜର? ଋଷି କହିଲେ, ଚନ୍ଦ୍ରଙ୍କ ଆଲୋକରେ। ତ ପୁନଶ୍ଚ ମହାରାଜ କହିଲେ, ଯଦି ଅମାବାସ୍ୟାର ରାତି, ତାହେଲେ ମନୁଷ୍ୟ କାହା ଦୃଷ୍ଟିରେ ଦେଖିବ? ଋଷିବର କହିଲେ, ଯଦି ଅମାବାସ୍ୟା ରାତି ହେଇଥିବ, ତାହେଲେ ମନୁଷ୍ୟ ଶବ୍ଦର ଆଲୋକରେ ଦେଖିବ। ତ ରାଜା ପଚାରିଲେ, ଏହା କେମିତି ସମ୍ଭବ? ତ ଋଷି ବୁଝାନ୍ତି, ଯଦି ଆପଣ କୌଣସି ଜଙ୍ଗଲରେ ଅଛନ୍ତି ଏବଂ ହଜି ଯାଇଛନ୍ତି, ସୂର୍ଯ୍ୟାସ୍ତ ହୋଇଗଲାଣି ଏବଂ ରାତି ଅମାବାସ୍ୟାର ରାତି, ନା ଚନ୍ଦ୍ର ନା ତାରାଙ୍କ ଆଲୋକ ଅଛି, ତାହେଲେ ଯଦି ଆପଣଙ୍କୁ ଦୂରରୁ କେହି ଶବ୍ଦ ଦିଅନ୍ତି, ଆପଣ ଦେଖିପାରିବେନି ସତ, କିନ୍ତୁ ଶବ୍ଦରେ ବିଦ୍ୟମାନ ଅନ୍ତର୍ଜ୍ୟୋତିରେ ଏବଂ ତା ଶରୀରରେ, ସମ୍ପୂର୍ଣ୍ଣ ଶରୀରରେ ବିଦ୍ୟମାନ ଥାଏ, ସେ ହିଁ ଆତ୍ମା ଅଟେ। ଯେବେ ଚତୁଃପାର୍ଶ୍ୱ ଅନ୍ଧକାର ହୋଇଯିବ, ଯେତେବେଳେ ଆତ୍ମାର ଜ୍ୟୋତି ହିଁ ଜୀବନକୁ ପ୍ରକାଶିତ କରେ, ତାକୁ ହିଁ ଆମେ ଆତ୍ମା। ଯେତେବେଳେ ପୁରା ଜୀବନ ଅନ୍ଧକାରମୟ ହୋଇଯାଇଛି, କୌଣସି ଉତ୍ତର ଆପଣ ପାଉନାହାନ୍ତି, ତାହେଲେ ନିଜ ହୃଦୟରେ ଆତ୍ମାର ଆଲୋକରେ ନିଜକୁ ପରିପ୍ରକାଶ ଯେତେବେଳେ ଆପଣ କରିପାରିବେ, ତାହେଲେ ଆପଣ ନିଶ୍ଚିତ ଜାଣିପାରିବେ ଆପଣଙ୍କର ପ୍ରତ୍ୟେକଟି କର୍ମ ନୈତିକତା। ଏକଥା ତ ଆପଣ ବହୁତ ଥର ଶୁଣିଥିବେ କି କର୍ମର ଫଳ ନିଶ୍ଚିତ। ଗୋଟେ ଲୋକ ତା ମ୍ୟାନେଜର ତରକାରୀ ଉପରେ ଚଟକଣି ଆମ ଗାଁରେ ମ୍ୟାନେଜର ବିଚାରା ତା ଇନକରି କିଛି କରିପାରିଲାନି। ନେଇକି ଆସିଲା, ଉପରେ ରାଗ ସୁଝେଇଲା, ମାଇଲା କଷିକି ସ୍ତ୍ରୀକୁ ଗୋଟେ। ତା ସ୍ତ୍ରୀ କଣ କରିବ? ବଡ଼ ପୁଅକୁ ଗଲା। ବଡ଼ ପୁଅ ଏବେ କଣ କରିବ? ନା ବାପା ଉପରେ ଚାଲିପାରିବ ନା ମା ଉପରେ। ରାଗ ସୁଝେଇଲା ଖେଳ ଖେଳ ଭିତରେ ସାନ ଭାଇ। ସାନ ଭାଇ ଖୋଜିଲା କାହା ଉପରେ ରାଗ ସୁଝେଇ ହବ, ଘରେ ତ ଆଉ କେହି ନାହାନ୍ତି। ଦାନ୍ତ କାମୁଡି କାମୁଡି ବାହାରିଲା ରାସ୍ତାକୁ। ଦେଖିଲା ଗୋଟେ କୁକୁର, ମାଇଲା ପଛପଟୁ ଆଉ ଗୋଟେ ଲାତ। କୁକୁର ବି ଭୋ ଭୋ ହେଇକି ଦୌଡ଼ିଲା। ଦୌଡ଼ିକି ଯାଇ ଗୋଟେ ଲୋକର ଗୋଡକୁ କାମୁଡ଼ିଲା। ସେ ଲୋକଟି ସେଇ ଲୋକ ଥିଲା ଯିଏ ସେ ମ୍ୟାନେଜରକୁ ଚଟକଣି। କହିବାର ଅର୍ଥ, ଯଦି ଆପଣ ଗୋଟେ ଚଟକଣି ବି କାହାକୁ ଭୁଲ ସେ ମାରୁଛନ୍ତି, ତାର ବି ଫଳ ଆପଣ ନିଶ୍ଚିତ ପାଇବେ। ତା ଆକାଉଣ୍ଟଟା ଏମିତି ଏକ ଆକାଉଣ୍ଟ ନା ପରମେଶ୍ୱରଙ୍କର, ଆପଣଙ୍କ କର୍ମରେ ଯେତିକି ଟଙ୍କା ଆପଣ ଦଉଛନ୍ତି, ତାର ସୁଧମୂଳ ସହିତ ଆପଣଙ୍କୁ ସେ ଫେରେଇବ, କିଛି ବି ଛାଡ଼ିବ। ତା ଖାତାରେ 0.0001% ବି ଭୁଲ ହବନି। ଯଦି ଆପଣ ଭାବୁଥାନ୍ତି ଆପଣ ଯାହା ବି କର୍ମ କରିଦଉଛନ୍ତି, ନିଜେ ଆଖି ବୁଜି ଦଉଛନ୍ତି, କେହି ଦେଖୁନାହାନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ସେ ଦେଖୁଛି ଆଉ ପ୍ରତ୍ୟେକଟି କର୍ମର ଫଳ ଆପଣଙ୍କୁ ସେ ଦବ ହିଁ ଦବ। ତ ଯଦି ଆପଣ ନୈତିକତାର ମାର୍ଗରେ ରହିବେ, ଭଲ କର୍ମ କରିବେ, ତାହେଲେ ହିଁ ଆପଣ ଭଗବାନଙ୍କ ଆଶୀର୍ବାଦ। କଥାରେ ଅଛି ନା, ଆଖି ଫଳ ଦେଖିଲା, ମନରେ ଲୋଭ ଆସେ। ଆଖି ଦେଖିଲା, ଯାଇ ତ ପାରିବନି, ଗୋଡ ଗଲା, ଗୋଡ ସିନା ଗଲା, ତୋଳି ତ ପାରିବନି, ହାତ ତୋଳିଲା, ହାତ ତୋଳିଲା, ପାଟି ଖାଇଲା। ଯେ ଦେଖିଲା ସେ ଗଲାନି, ଯେ ଗଲା ସେ ତୋଳିଲାନି, ଯେ ତୋଳିଲା ସେ ଖାଇଲାନି, ଯେ ଖାଇଲା ସେ ରଖିଲାନି, ରଖିଲା ପେଟ, ଯେ ରଖିଲା ସେ ସହିଲାନି। ଯେତେବେଳେ ମାଳି ଦେଖିଲା, ବସିଲା ପିଠି ଉପରେ, ସହିଲା ପିଠି। ପିଠି ବିଚରା କହିଲା, ହେ ଭଗବାନ, କି କଳିଯୁଗ ଏ! ଆଗ ଲୋକ ଦେଖିଲେ ବସିଲା ପିଠି ଉପରେ, ପଛ ଲୋକ ଯିଏ ସହିଲା କିନ୍ତୁ ବାହାରିଲା ଆଖିରୁ, କାରଣ ଦେଖିଥିଲା ସିଏ। କହିବାର ଅର୍ଥ, କର୍ମର ଫଳ ବୁଲି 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 ଆପଣଙ୍କ ପାଖକୁ ପହଞ୍ଚି ହିଁ। ରାମାୟଣ ଆଉ ମହାଭାରତରୁ ଆମେ ବହୁତ କିଛି ଶିକ୍ଷା କରିପାରିବା। ପ୍ରତ୍ୟେକ କ୍ୟାରେକ୍ଟରରୁ ଆମେ ବହୁତ କିଛି ଶିଖିପାରିବା। ଆଜିକାଲିର ମା ମାନଙ୍କ ବିଷୟରେ ଯଦି ମୁଁ କହିବି, ସ୍ତ୍ରୀ ଲୋକମାନଙ୍କ ବିଷୟରେ ଯଦି କହିବି, ପୁରୁଷମାନେ ବି ଅଛନ୍ତି, ଯଦି ମୁଁ କହିବି ମା ମାନଙ୍କ ବିଷୟରେ ଯଦି କିଛି ଭୁଲ ଲାଗେ, କିନ୍ତୁ ମୁଁ ସେମିତି କିଛି ଅର୍ଥରେ କହିବିନି, ମୁଁ କେବଳ ଶିକ୍ଷା ପାଇଁ କହୁଛି। ପ୍ରତ୍ୟେକ ମା ମାନଙ୍କୁ ଆପଣ ଦେଖନ୍ତୁ, ଆପଣଙ୍କ ପରିବେଶରେ ଦେଖନ୍ତୁ, ପରିବାରରେ ଦେଖନ୍ତୁ, ସବୁଠି ସମସ୍ତଙ୍କ।
ବାହାରିଲେ, ପାଠ ସାଠ ନାହିଁ, କିଛି ନାହିଁ, ସବୁବେଳେ ତାଙ୍କର କମ୍ପ୍ଲେନ ଥାଏ, କାନ୍ଦୁଥାନ୍ତି ସେମାନେ। ଆପଣ ମା ସୀତାଙ୍କୁ ତ ଜାଣିଛନ୍ତି। ବାପା ରାଜା ଜନକ ମହାରାଜ ଯୋଉ ଘରେ ବାହା ହେଲେ, ଶ୍ୱଶୁର ଚକ୍ରବର୍ତ୍ତୀ ରାଜା ଦଶରଥ, ସ୍ୱାମୀ ସ୍ୱୟଂ ଭଗବାନ। ବାହା ହେଇକି ଗଲେ, ବଣକୁ ଯିବାକୁ ପଡ଼ିଲା। ବଣରୁ ଆସିଲେ, ପୁଣି ସମାଜର ନିନ୍ଦା ପାଇଁ ପୁଣି ଯାଇକି ବଣରେ ରହିବାକୁ ପଡ଼ିଲା। ଯେତେବେଳେ ନିଜର ଛୁଆ ଆସି ତାଙ୍କ ବାପାଙ୍କ ପାଖରେ କହିଲେ, ସେ ଘଟଣା ତ ଆପଣ ସବୁ ଜାଣିଛନ୍ତି। ତାପରେ ବି ଯେତେବେଳେ ସ୍ୱାମୀଙ୍କ ପାଖକୁ ଶେଷରେ ଫେରିଲେ, ପୁଣି ବି ଧରତୀ ମାଙ୍କ କୋଳରେ ବସି ପାତାଳକୁ ଯିବାକୁ ପଡ଼ିଲା। ତାହେଲେ ମା ସୀତାଙ୍କଠୁ କଣ ଆପଣ ଅଧିକ ଦୁଃଖ ଭୋଗିଛନ୍ତି? ତାହେଲେ କାନ୍ଦିବାର ଲାଭ କଣ? ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଭଲ ପରେ ମନ୍ଦ ଅଛି। ଆଜି ଯଦି ଆପଣ ହସୁଛନ୍ତି, କାଲି କାନ୍ଦିବେ। ଯଦି କାଲି କାନ୍ଦୁଛନ୍ତି, ପୁଣି ହସିବେ। ତାହେଲେ ବସିକି କାନ୍ଦିବାର କିଛି ବି ମାନେ ନାହିଁ। ଆପଣ ବାସ୍ କର୍ମ କରିଚାଲିବେ, ନୈତିକତାରେ ରହି ଚାଲିବେ, ତ ଆପଣ ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ପାଇବେ। ପ୍ରତ୍ୟେକ କ୍ୟାରେକ୍ଟର ରାମାୟଣରେ, ରାମଙ୍କୁ ନିଅନ୍ତୁ, ଭରତଙ୍କ କଥାରୁ ମନେ ପଡ଼ିଲା, ଅତ୍ୟନ୍ତ ଶିକ୍ଷଣୀୟ ଜିନିଷ। ଭରତ ଯେତେବେଳେ ଆସିଲେ, ତାଙ୍କୁ ଜଣା ପଡ଼ିଲା, ବାପା ଯେତେବେଳେ ଚାଲି ଯାଇଛନ୍ତି, ଦିଟା ବଚନ ଦେଇକି ଯାଇଛନ୍ତି। ଗୋଟେ ବଚନ ବଡ ଭାଇ ପୂରଣ କରିସାରିଲେଣି, ବନକୁ ଯାଇସାରିଲେଣି। ବର୍ତ୍ତମାନ ଦ୍ୱିତୀୟ ବଚନ, ତମକୁ ରାଜଗାଦିରେ ବସିବାକୁ ପଡିବ। ସମସ୍ତେ ବୁଝଉଥାନ୍ତି, ଭରତ ପୁରା ମନା କରିଦେଲେ, ନା, ମୁଁ ବସିବିନି, ମୋ ବଡ ଭାଇର ଜାଗା ସେଇଟା, ମୁଁ ବସିବିନି। ତ ଗୁରୁଦେବ ଆସିକି ବୁଝାନ୍ତି। ଗୁରୁଦେବ କୁହନ୍ତି, ମୁଁ ଗୁରୁ ବୁଝଉଛି, ତାପରେ ବି କଣ ତୁମେ ବସିବନି ଭରତ? ଭରତ କୁହନ୍ତି, ଗୁରୁଦେବ, ବସି ତ ପଡିବ, ରାଜଗାଦି ତ ମୁଁ ନେଇ, ତାପରେ ଏ ଧରତୀ ମା ପାତାଳକୁ ପଳେଇବ। ଗୁରୁଦେବ କୁହନ୍ତି, ଏହା କିପରି? ଧରାପୃଷ୍ଠରେ ରାବଣ, କୁମ୍ଭକର୍ଣ୍ଣ ଭଳି କେତେ ରାକ୍ଷସ ଜନ୍ମ ନେଇଛନ୍ତି, ସେତେବେଳେ ମା ଧରତୀ ପାତାଳକୁ ଯାଇନାହାନ୍ତି। ତୁମେ ଗୋଟେ ଏତେ ବଡ ମହାତ୍ମା, ତୁମେ ବସିଲେ କଣ ପାତାଳକୁ ପଳେଇବ ଧରତୀ? ଭରତ କୁହନ୍ତି, ଗୁରୁଦେବ, ଧରତୀ ମା ଜାଣିଛନ୍ତି ରାବଣ, କୁମ୍ଭକର୍ଣ୍ଣ ଏମାନେ ସମସ୍ତେ ରାକ୍ଷସ, ତାଙ୍କ ପ୍ରକୃତି ସେ ଜାଣିଛନ୍ତି। କିନ୍ତୁ ସେ ଯେତେବେଳେ ଏହା ଜାଣିବେ ଯେ ସେ ପ୍ରକୃତି ସ୍ୱୟଂ ରାମଚନ୍ଦ୍ରଙ୍କ ଭାଇ କରୁଛି, ତାହେଲେ ସେ ଭରସା କାହା ଉପରେ କରିବେ? ସେ ତ ପାତାଳକୁ ପଳେଇବେ। କିନ୍ତୁ ଆମେ ଯଦି ଆମ ଜାଗା ବାଡ଼ିର ଟିକେ 4 ଇଞ୍ଚ କୋଉଠୁ ମିଳିଗଲା, ଆପଣ ଘୋଡ଼େଇକି ଶୋଇପଡ଼ିବା, ଛାଡ଼ିବାନି ସେ ଜାଗା। 500 ଟଙ୍କା ପାଇଁ ଆମେ ଆମର ଭୋଟକୁ, ନିଜ ଅସ୍ତିତ୍ୱକୁ ବିକି ଦଉଛୁ। ମାତ୍ର 500 ଟଙ୍କା ପାଇଁ 5 ବର୍ଷ। ବର୍ଷକୁ ଯଦି 365 ଦିନ ହୁଏ, 5 ବର୍ଷରେ 1825 ଦିନ, ଦିନକୁ 0.27 ପଇସା ପଡୁଛି। ଅର୍ଥାତ୍ ଆପଣ ପୁରା 5 ବର୍ଷ ପାଇଁ ନିଜ ଅସ୍ତିତ୍ୱକୁ ବିକି ଦଉଛନ୍ତି ଦିନକୁ 0 ଟଙ୍କା ହିସାବରେ। କିନ୍ତୁ ସେପଟେ ଲୋକ ରାଜଗାଦି ଛାଡ଼ିକି ବସିଛନ୍ତି। ସେଥିପାଇଁ ତ ନା ମତେ ନା ଆପଣଙ୍କୁ ମଲା ପରେ କେହି ମନେ ରଖିବେନି, ମନେ ରଖିଛନ୍ତି ସେଇମାନଙ୍କୁ। ହଜାର ହଜାର ବର୍ଷ ତଳେ ବି ଆମେ ଆଜି ତାଙ୍କ କଥା ଆପଣମାନଙ୍କ ପାଖରେ କହୁଛୁ, ତାଙ୍କ କଥା ଶୁଣିକି ହିଁ ଆମେ ମୋଟିଭେଟ ହଉଛୁ। ଯେତେବେଳେ ଚାଲିଯିବେ ନା, କିଛି ଏମିତି କାମ କରିକି ଯାଆନ୍ତୁ, ଦୁନିଆ ନହେଲା ନାହିଁ, ଆପଣଙ୍କ ପରିବାର, ଆପଣଙ୍କ ପାଖ ଲୋକ ତ ଆପଣଙ୍କୁ ମନେ ରଖିବେ। ଆଜିକାଲି ତ ସେତିକ ବି ପରିବାରରେ ଗୋଟେ ଯଦି ବୁଢା ଲୋକ କିଏ ଚାଲି ଯାଉଛନ୍ତି, ତାହେଲେ ପରିବାର ଲୋକ ହିଁ, ନିଜ ପଡ଼ୋଶୀ ହିଁ କହୁଛନ୍ତି, ଭଲ ହେଲା ବୁଢାଟା ପଳେଇଗଲା, ଲୋଭିଟା ଥିଲା, ଟଙ୍କା ଦେବି କାହାକୁ ଦିଏ। ଭଲ କଥା କାହାରି ବି ମୁହଁରେ ଆପଣ ଶୁଣିବେନି। ତ କାହିଁକି ନା ଆମେ ଏମିତି କିଛି କାମ କରିକି ଯିବା, ପୁରା ଦୁନିଆ ମନେ ରଖିବ।